ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଦୁଇ ଜଣ ଗିରଫ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଗୋଟିଏ ମାମଲାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରି ନାବାଳକ ଭିଡିଓ ଭାଇରାଲ କରିଥିଲା। ଏ ଘଟଣାରେ ପୋଲିସ ନାବାଳକଙ୍କୁ ଗିରଫ କରିଛି। ଅନ୍ୟ ଏକ ଘଟଣାରେ 7 ବର୍ଷର ଜଣେ ନାବାଳିକାଙ୍କୁ ଗାଁ ଦାଣ୍ଡରୁ ଟେକି ନେଇ ଜଣେ ବିବାହିତ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ବାବୁ ମଲ୍ଲିକକୁ ପୋଲିସ ଗିରଫ କରିଛି। ନାବାଳିକାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ନାବାଳିକାଙ୍କ ଡାକ୍ତରୀ ମାଇନା କରାଯାଇଛି।
ନମ୍ବର କେସ୍ ରେଜିଷ୍ଟର ହୋଇଛି ପାଟପୁରରେ। ତା ଭିତରେ ମୁଦଲା ଧରା ପଡିଛନ୍ତି। ସେ କିଛି 13 ସାଲ କା ଝିଅ ଥିଲା। ତାଙ୍କ आकर के रिपोर्ट ଯେତେବେଳେ ଦେଇଛନ୍ତି, ସେ ଅନୁସାରେ ଆମେ कार्रवाई करके ମୁଦଲାକୁ अरेस्ट କରିଦେଇଛୁ और ତାଙ୍କ ମେଡିକାଲ ପାଇଁ और जो जुडिशियल ପ୍ରୋସିଜର ଅଛି, ତାଙ୍କ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।